ଭୁଲ କର୍ମ କରିବା ଆଗରୁ ସବୁବେଳେ ଭାବି ରଖ ଯେ ତୁମେ ଯେତେବେଳେ ଏଇ କର୍ମ କରୁଛ, ସେତେବେଳେ କେହି ଦେଖୁ କି ନ ଦେଖୁ, କିନ୍ତୁ ଭଗବାନ ତୁମ କର୍ମକୁ ନିଶ୍ଚିନ୍ତ ଦେଖୁଛନ୍ତି। ସେଥିପାଇଁ ଭୁଲ କର୍ମ ଜମା ବି ଜାଣି ଶୁଣିକି କର ନାହିଁ। ଆମେ ହୁଏତ ଭାବିଥାଉ ଯେ ଆମେ ଅନ୍ୟକୁ କଷ୍ଟ ଦେଲେ କେହି ଜାଣିପାରିବେନି, କିନ୍ତୁ ଏହି ଧାରଣାଟା ଭୁଲ। ଆମେ ଯଦି ଆଜି ଅନ୍ୟକୁ କଷ୍ଟ ଦେବା, ତାହେଲେ ଦୁଃଖ ଆଉ କଷ୍ଟ ଆମ ଭାଗ୍ୟରେ ବି ଲେଖା ହେଇଥିବ। ସେଥିପାଇଁ ଜାଣି ଶୁଣିକି କେବେ ବି କାହା ମନରେ କଷ୍ଟ ଦିଅ ନାହିଁ। ଯଦି ବି କାହା ମନରେ ତୁମର ଜାଣତରେ ବା ଅଜାଣତରେ କଷ୍ଟ ଦେଇ ଦେଉଛ, ତାହେଲେ ତାକୁ ବିନମ୍ରତାର ସହିତ କ୍ଷମା ମାଗିଦିଅ। ସେ ଭୁଲ ଆଉ ଥରେ କର ନାହିଁ। ଯେତେ ବି ଯାହା ଭୁଲ କରୁଛ, ସବୁଠୁ ଉପରେ ହେଉଛି କ୍ଷମା ମାଗିବା। ଯଦି ତୁମେ ହୃଦୟରୁ ଭଗବାନଙ୍କ ଆଗରେ ନିଜ ଭୁଲ ପାଇଁ କ୍ଷମା ମାଗ, ତାହେଲେ ଭଗବାନ ବହୁତ ଦୟାଳୁ ଅଟନ୍ତି। ସେ ତୁମକୁ କ୍ଷମା ନିଶ୍ଚିନ୍ତ କରିଦେବେ। ସଦା ସର୍ବଦା ଉଚିତ ମାର୍ଗରେ ଯାଅ। ସବୁବେଳେ କିଛି କରିବା ଆଗରୁ ସବୁବେଳେ ଭାବିଚିନ୍ତି କର ଯେ ଏଇ କାର୍ଯ୍ୟ ତୁମ ପାଇଁ ଠିକ୍ ନା ଭୁଲ, ତୁମେ ଭୁଲ ବାଟରେ ଯାଉଛ ନା ଠିକ୍ ବାଟରେ ଯାଉଛ। ମୁଁ କେବେ ବି ମୋ ଛୁଆମାନଙ୍କୁ ଭୁଲ ମାର୍ଗରେ ନେବିନି। ତୁମେ ଜମା ବ୍ୟସ୍ତ ହୁଅନି। ଆଉ ଯଦି ବି ତୁମେ ଭୁଲ ମାର୍ଗକୁ ଯାଉଛ, ମୁଁ ତୁମକୁ ସେ ମାର୍ଗରୁ ନିଶ୍ଚିନ୍ତ ଫେରାଇ ଆଣିବି। କିନ୍ତୁ ତୁମେ ଜାଣି ଶୁଣିକି ଭୁଲ ରାସ୍ତାରେ ଯାଅ ନାହିଁ କିମ୍ବା ଅନ୍ୟକୁ ରାଗରେ କୌଣସି କଟୁ କଥା କୁହ ନାହିଁ। ଯେତେବେଳେ ବି ରାଗ ଲାଗୁଛି, ସେ ଜାଗା ଛାଡ଼ି ପଳାଇ ଆସ କିମ୍ବା ଚୁପ୍ ରହିଯାଅ, କିନ୍ତୁ ଅନ୍ୟକୁ କିଛି ବି କଠୋର କଥା କୁହ ନାହିଁ ଯେ ଅନ୍ୟ କେହି କଷ୍ଟ ପାଇବ। ମୁଁ ଜାଣିଛି କିଏ ଭୁଲ କରୁଛି, କିଏ ଠିକ୍ କରୁଛି, ସବୁର ହିସାବ ମୋ ପାଖରେ ଅଛି। କିନ୍ତୁ ମୁଁ କେବେ ବି ଚାହେଁ ନାହିଁ ଯେ ମୋ ଛୁଆ ଦ୍ୱାରା କୌଣସି ବି ଭୁଲ ହେଉ। ସେଥିପାଇଁ ସବୁବେଳେ ଶାନ୍ତ ରୁହ, କାହା ମନରେ କିଛି କଷ୍ଟ ଦିଅ ନାହିଁ।